ଧନୁଆର ବନ୍ୟା, ଧନୁଆ ଖେଳଉଛି ଆତଙ୍କ। ଏବେ ଆମେ ଅଛୁ ଓଲଣ୍ଡି ଗାଁରେ, ଡବାର ପଞ୍ଚାୟତ ଗୋପ ବ୍ଲକର ଓଲଣ୍ଡି ଗାଁରେ ଅଛୁ। ମୁଁ କହିବି ମୋ କ୍ୟାମେରା ପର୍ସନକୁ ଦେଖିବାକୁ ଗାଁ ଦାଣ୍ଡରେ କେମିତି ପାଣି ଅଛି ଆଉ କି ପ୍ରକାର ଲୋକ ଏଠି ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ ଏଠି ରିଲିଫ ବାଣ୍ଟିବା ପାଇଁ ନିମାପଡ଼ା, ସୁଦୂର ନିମାପଡ଼ାରୁ ଛୁଟି ଆସିଛନ୍ତି ଜଣେ ସ୍ୱେଚ୍ଛାସେବୀ ସଂଗଠନ ହଟକିଶୋର ଭୋଇ। ସିଏ ଏବେ ଶୁଖିଲା ଖାଦ୍ୟ ବାଣ୍ଟିବେ। ତ ମୁଁ ଆଉ ଥରେ ମୋ କ୍ୟାମେରା ପର୍ସନକୁ କହିବି, ଏଠି ଲୋକ ଯେଉଁ ପ୍ରକାର ଗାଁ ଦାଣ୍ଡରେ ପାଣି ଚାଲୁଛି, ଦୁର୍ଦ୍ଦଶାରେ ଅଛନ୍ତି, ଦେଖିବାକୁ କହିବି। ଏଠି ବି କିଛି ଗାଁ ବାଲା ଅଛନ୍ତି, କିଛି ଜଳବନ୍ଦୀ ଲୋକମାନେ ଅଛନ୍ତି। ଆମେ ବୁଝିବା ସିଏ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ଆଉ କେତେ ଦିନ ହେଲା ରୋଷେଇ କରିନାହାନ୍ତି। ଆଉ ଗାଁ ଘର ଭିତରେ ବି ପାଣି ପଶିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ପୂର୍ବରୁ, ଏବେ ବି ଆମେ ଆଉ ଥରେ ଦେଖେଇବୁ। ମୁଁ ବୁଝିବି ତ କେମିତି ସେମାନେ ଚଳୁଛନ୍ତି ଆଉ ଏତେ ପାଣି ଭିତରେ କେମିତି ଗମନାଗମନ ବନ୍ଦ ହେଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ସେମାନେ। ଆମେ ବୁଝିବା ସେ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି।
ରିଲିଫ ହେଇପଳେଇ।
ବାହାଦୁର।
ଯାଉନୁ।
ଅଛି।
ସାଇଡ୍, ତମ ସାଇଡ୍।
ସାର୍, ଦେଇଦିଅ। ସେଠୁ ଯା ଦେଇଦିଅ।
ଆରେ, ତମେ ସବୁ ତଳକୁ ଯାଉନ ନା।
ଯିଏ ନେଲା ପଳେଇ ଯାଅ। ସାଇଡ୍ ସାଇଡ୍।
ତାର ନଉନ ଜଣ କିଏ ଆଉ ତମର ସାଇଡ।
ଚାରିଟା ମାର।
ନା ନା, ଦେଇଦିଅ ଦେଇଦିଅ ସାର୍।
ଧନୁଆ ପାଣିରେ ଆକ୍ରାନ୍ତ ଜନସେବା। ତ ଏଇଠି କିଛି ଭୋକିଲା ଲୋକ ଅଛନ୍ତି। ଧନୁଆ ପାଣି ମାଡ଼ି ଆସିଛି, ନଈ ବଢ଼ିର ପାଣି ମାଡ଼ି ଆସିଛି। ଆଉ ଏଠି ସାହାଯ୍ୟର ହାତ ବଢ଼େଇଛନ୍ତି ହଟକିଶୋର ଭୋଇ ମେମୋରିଆଲ ଟ୍ରଷ୍ଟ, ଯିଏ ସାର୍ ଅଛନ୍ତି, ଯେ ସାର୍ ବହୁତ ପରିଚିତ ହୋମିଓ ଡକ୍ଟର ହିସାବରେ ଆଉ ରାଜ୍ୟର ସଭାପତି ମଧ୍ୟ ଅଛନ୍ତି, ଯିଏକି ବହୁତ ପରିଚିତ, ସହଯୋଗର ହାତ ବଢ଼େଇଛନ୍ତି। ଆଜି ଆସିକିରି ପହଞ୍ଚିଛନ୍ତି ଏଇ ଗାଁରେ, ଏଇ ମାଧଗାଡ଼ିଆରେ ପହଞ୍ଚିଛନ୍ତି, ଯାହାକି ସାର୍ କିଛି ଶୁଖିଲା ଖାଦ୍ୟ ଆଣିଛନ୍ତି। ସମସ୍ତଙ୍କୁ ନିଜେ ନିଜେ ହାତରେ ଶୁଖିଲା ଖାଦ୍ୟ ବଣ୍ଟନ କରିବେ। ସାର୍, ସ୍ୱାଗତ କରିବି ଆପଣଙ୍କୁ। ଆପଣ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। କାଲି ବି, ଗତକାଲି ବି ଆମେ ଦେଖିଥିଲୁ ଆପଣ ବାଣ୍ଟୁଛନ୍ତି। ଆଉ
ଇଏ ବର୍ତ୍ତମାନ ବନ୍ୟା ପ୍ରପୀଡ଼ିତ ଯେଉଁ ଅଞ୍ଚଳ, ଇଏ ଅଞ୍ଚଳକୁ ଦେଖିଲେ ଏଡ଼େ ଦୁର୍ଦ୍ଦଶା ଯେ ଲୋକ ଦେଖିଲା କ୍ଷଣି ଯେଉଁ ଅବସ୍ଥାରେ ଅଛନ୍ତି, ୟାକୁ ମାନେ ଯେଡ଼େ ଶତ୍ରୁ ହେଇଥାଉ, ସିଏ ତା ଆଖିରୁ ଲୁହ ବୋହି ପଡ଼ିବ। ବର୍ତ୍ତମାନ ଅବସ୍ଥାରେ ଗତକାଲିଠୁ ବାଲିପାଟଣାକୁ ପଠେଇଥିଲି ଏବଂ ନିମାପଡ଼ାର ବାମନା ସାଇଡ଼କୁ ପଠେଇଥିଲି। ଆଉ କାଲି ଏପଟକୁ ଆସିଥିଲି, ଏପଟେ ଦିଆଯାଇଥିଲା ଶ୍ରୀକେରଣ୍ଡା ଗବସିଂହାକୁ ଦିଆହେଇଥିଲା। ଆଜି ସେଠି କେତେ ଲୋକ କହିଲେ ଯେ ମାଧଗଡ଼ିଆ ଅବସ୍ଥା ଏଇଆ। ମୁଁ କହିଲି ଆସନ୍ତାକାଲି ମୁଁ ଆଣିବି। ତେଣୁ ଆଜି ଆସି ହାତରେ ଏବଂ ବାଣ୍ଟିବା ପାଇଁ ମୋ ସାଙ୍ଗରେ ଯୁବକ ସମ୍ପ୍ରଦାୟ ଆସିଛନ୍ତି। ଇଏ ହେଉଛି ହଟକେଶ୍ୱର ଭୋଇ ମେମୋରିଆଲ ଟ୍ରଷ୍ଟ, ଝାପଲାକୁଦ, ନିମାପଡ଼ା, ପୁରୀ, ସେଇ ତରଫରୁ ଏତକ ଶୁଖିଲା ଖାଦ୍ୟ ଆଜି ପହଞ୍ଚେଇଛି। ତେଣୁ ୟାକୁ ଆମର ପିଲା ସମସ୍ତଙ୍କୁ ଦେବେ, ସହୃଦୟ ନିଅନ୍ତୁ। ଆବଶ୍ୟକ ପଡ଼ିଲେ ଭବିଷ୍ୟତରେ ପୁନରାୟ ଆସିପାରେ, ଇଏ ଆଶା ମଧ୍ୟ ମୁଁ ରଖୁଛି।
ସାର୍,
ଆମର ଏରିଆରେ କ୍ଷତି କଥା କହିବ କ'ଣ?
ବଢ଼ି ତ ଆଜ୍ଞା ହେଲା। ବର୍ତ୍ତମାନକୁ ଆମର ତ ଲୋକମାନେ ଜନସାଧାରଣ, ଆମ ସମ୍ପୂର୍ଣ୍ଣ ଗାଁଟି ବଡ଼ ନଷ୍ଟ ହେବା ଉପରେ ପହଞ୍ଚିଛି। ଦେଖୁଛନ୍ତି ପିଲାମାନଙ୍କର ଅବସ୍ଥା, ଲୋକଙ୍କର ଅବସ୍ଥା, ଏ ସବୁ ପ୍ରକାର ବି ତା ପାଣି ଘେର ଭିତରେ ଆମେ ଦୀର୍ଘ 8 ଦିନ ରହିଗଲୁ। ଖା ପିଅ ନାହିଁ, ବହୁ ଅସୁବିଧା ଭିତରେ ସମ୍ମୁଖୀନ ହେଇଛୁ। ଯାହା ହଉ, ଖୁସିର ବିଷୟ, ଆଜି ଆମର ମହାଶୟ ଡକ୍ଟର ମହାଶୟ ଆସି ଆମମାନଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି ଅଭୁଲନୀୟ। ଏବଂ ମାହାଣା ଆଉ ଯାହା ହଉ ସାମ୍ବାଦିକ ବାବା ସିଏ ଯାହାକି ପରିଶ୍ରମ କରି ଆମକୁ ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି, ଆଠୁ ଭଳି ଆଉ ବଡ଼ ଜିନିଷ କିଛି ନାହିଁ। ଆମେ ବହୁତ ଖୁସି। ଆପଣମାନେ ଆପଣମାନଙ୍କର ଯାହା ଯେମିତି ଲୋକମାନଙ୍କ ପାଖରେ ଦ୍ୱାରସ୍ଥ ହେଇ ଯାହା ଆଣିଛନ୍ତି ତାକୁ ଦେଇ ଆପଣମାନେ।
ଆଜ୍ଞା।
ତାପରେ ଇଏ
ମୋ ନାଁ ବାସୁଦେବ ସେନାପତି।
ଆଚ୍ଛା, ଆପଣଙ୍କ ଗାଁରେ ଯେଉଁ ବନ୍ୟା ହେଇଥିଲା, ଆପଣ କି ପ୍ରକାର ଅବସ୍ଥାରେ ଥିଲେ ଆଉ କ'ଣ ଖାଇଲେ, କେମିତି ବଞ୍ଚିଲେ କ'ଣ?
କିନ୍ତୁ ଖାଲି ଗାଁ ଦାଣ୍ଡଟା କିଛି ବାଟ ଅଛି ଶୁଖିଲା, ନହେଲେ ସମସ୍ତଙ୍କର ତ ଚୁଲି ଅଜଳା ଏକଦମ, ଆଉ ଚୁଲିରେ ପାଣି ବାହାରିଲା ଆଡ଼େ ସିଆଡ଼େ।
କେତେ ଦିନ ହେଲା ଆପଣ ରନ୍ଧା ଖାଦ୍ୟ ଖାଇନାହାନ୍ତି?
ଆମର କାଲି ଗୋଟେ କ'ଣ ସଂସ୍ଥା ଆସିକି ରନ୍ଧା ଖାଦ୍ୟ ଦୁଇଟା ଦେଇଥିଲା।
ତ ଆପଣଙ୍କର ଏଠି କେତେ ଘର, କେତେ ପରିବାର?
ଆମର 160 170 ଭିତରେ ହେବ ଘର।
ଉଠିଆ ମଉସା, ଟିକେ ସାଇଡ୍ ହେଇଯାଅ, ଭିତରକୁ ଚିପି ଯାଅ।
ମନୁ ପଇଡ଼ା, ମନୁ ପଇଡ଼ା, ଧନେଶ୍ୱର ପଇଡ଼ା।
ଗୋଟେ ଚେୟାର ଆଣିଦେବ।
ଏ ଚେୟାର।
ଦିଟାକ ଚେୟାର ଉଠିଆ ନେଇକି।
ଭାଇ, ମୋର 2 3 ଜଣ ଫଟୋ ଉଠାଅ। ମୁଁ ଉଠେ ଉଠେ ମୋର ଆକ୍ରାନ୍ତ ହେଲି। ଆରେ ମୋଟେ।
ସାଧୁ ଭାଇ।
ସାଧୁ ଜେଜେ।
ସାଧୁ ଭାଇ କୁଆଡ଼େ ଗଲ?
ଶୋଇଛି। ହଁ, ଠିକ ଅଛି।
ଆପଣ ଏତେ ବନ୍ୟାରେ ଆସି, ଆମେ ବହୁତ ଦିନ ହେଲା ଦେଖୁଛୁ ରିଲିଫ।
ହଁ, ଦୀର୍ଘ ଏଇ ଯେଉଁ ଏ ବର୍ଷ ଯେଉଁ ବନ୍ୟା ପାଣିରେ ଯେଉଁ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଗାଁରେ ବୁଲୁଛନ୍ତି, ଘର ଦ୍ୱାର ନାହିଁ, କିଛି ଖାଇବାକୁ ନାହିଁ, ଯିବା ଆସିବା କରିପାରୁନାହାନ୍ତି। ଏଇ ଦୁର୍ଦିନ ସମୟରେ ଆସି ବନ୍ୟା ପଶିଲା ଦିନଠୁ ଆଜି ପର୍ଯ୍ୟନ୍ତ ବାଣ୍ଟୁଛି। ଇଏ ସବୁ ବୁଢ଼େ କାଳି ସବୁ ଦେଇକି ଯାଇଥିଲେ, ଆଜି ଆସି ପହଞ୍ଚି ଶିଶୁ ଗ୍ରାମ ପଞ୍ଚାୟତରେ, ଶିଶୁ ଗାଁରେ। ଏ ସମସ୍ତ ଲୋକଙ୍କୁ ଦେଖି ଭାରି ଖୁସି ଲାଗୁଛି। ଯେତିକି ଖୁସି ଲାଗୁଛି, ତାଙ୍କର ଅବସ୍ଥାକୁ ଦେଖି ମୋତେ ସେତିକି ଦୁଃଖ ଲାଗୁଛି। ଆଜି ସମସ୍ତଙ୍କ ଘର ପିଛା ଗୋଟେ ପାକେଟ୍ ଆଣିଛି, ହାରାହାରି 220 ପାକେଟ୍ ଆଣିଛି, ତାକୁ ଦେବି। ୟା ପରେ ମୁଁ ପୋଇତରାକୁ ଅଣ୍ଡରା ଇଚ୍ଛାପୁର ଗ୍ରାମ ପଞ୍ଚାୟତକୁ ଯିବି। ତେଣୁ ଆଜି ସମସ୍ତଙ୍କୁ ଦେଖି ଭଗବାନ ଡାକୁଛି, ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଫେରି ଆସୁ, ସେମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ରହନ୍ତୁ, ନିରାଡ଼ମ୍ବର ଜୀବନଯାପନ କରନ୍ତୁ। ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ପ୍ରବଳ ବନ୍ୟାରେ ଆତଙ୍କିତ ଗାଁ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ସେଇ ମାଧବ ସେବା କରିବା ପାଇଁ ସୁଦୂର ନିମାପଡ଼ାରୁ ଛୁଟି ଆସିଛନ୍ତି ହଟକିଶୋର ମେମୋରିଆଲ କ୍ଲବ ଟ୍ରଷ୍ଟ, ଯିଏକି ଆମ ସାଙ୍ଗରେ ଅଛନ୍ତି। ନିଜେ ସାର୍ ଅଛନ୍ତି, ଜଣେ ହୋମିଓ ଡକ୍ଟର। ସିଏ ତାଙ୍କ ନିଜ ସ୍ୱଇଚ୍ଛାରେ ସ୍ୱତଃ ଭାବେ ଖାଦ୍ୟ ଶସ୍ୟ ବାଣ୍ଟୁଛନ୍ତି। ଆମେ ବୁଝିବା ସିଏ ଏ ଡଙ୍ଗାରେ ଏତେ ପାଣି ଭିତରେ କି ପ୍ରକାର ଖାଦ୍ୟ ନେଇକି ଆସିଛନ୍ତି ଆଉ କେଉଁ ଗାଁକୁ ଯାଉଛନ୍ତି ଆଉ କି ପ୍ରକାର ସାହାଯ୍ୟ ଲୋକମାନଙ୍କୁ କରୁଛନ୍ତି। ସ୍ୱାଗତ କରିବି ଆଜ୍ଞା ଆପଣଙ୍କୁ। ଆପଣ ଏତେ ପାଣି ଭିତରେ ଯନ୍ତ୍ରଚାଳିତ ଡଙ୍ଗାରେ ଆସି
ଗୋଟେ ମନୁଷ୍ୟ ସମାଜ ଯେତେବେଳେ ଦୁର୍ଦିନରେ ପଡ଼େ, ଦୁର୍ଭିକ୍ଷ ହେଉ, ବନ୍ୟା ହେଉ, ବଢ଼ି ହେଉ କିମ୍ବା ବାତ୍ୟା ହେଉ, ସେ ସମୟରେ ମୁଁ ଲୋକଙ୍କ ଦୁର୍ଦ୍ଦଶା ସମୟରେ ମୁଁ ପହଞ୍ଚିବାକୁ ବାଧ୍ୟ ହୁଏ ଏବଂ ମୋ ମନ ଏମିତି ବ୍ୟାକୁଳ ହୁଏ ଯେ ଲୋକଙ୍କ ପାଇଁ କିଛିଟା କଲେ ମୋ ଜୀବନ ସାର୍ଥକ ହେବ। ଏହି ଲକ୍ଷ୍ୟ ନେଇ 3-4 ଦିନ ହେଲା ମୁଁ ମଧ୍ୟ ନିଜ ପକେଟରୁ ଖର୍ଚ୍ଚ କରି ଏସବୁ ବନ୍ୟା ପ୍ରଭାବିତ ଲୋକଙ୍କୁ ମୁଁ ଶୁଖିଲା ଖାଦ୍ୟ ଯୋଗାଉଛି। କାଲି ଆସିଥିଲି, ପହରଦିନ ଆସିଥିଲି, ଆଜି ମଧ୍ୟ ଆସିଛି। ତା ପୂର୍ବରୁ ନିମାପଡ଼ା ଦେଇଥିଲି। ଏଇଟା ହେଉଛି ଗୋପ ବ୍ଲକର ଅନ୍ତର୍ଭୁକ୍ତ। କାଲି ଆସିଥିଲି, ଏ ଯେଉଁ ପାଖରେ ଦେଖୁଛନ୍ତି ଶ୍ରୀକେରଣ୍ଡା, ତାପରେ ଗବସିଙ୍ଗା, ଏ ସବୁ ବୁଲିକି ଯାଇଥିଲୁ। ଆଜି ଯାଉଛୁ ଓଲଣ୍ଡି। ଓଲଣ୍ଡି ଗାଁରେ କି ଦୁର୍ଦ୍ଦଶା ସବୁ ପାଣିରେ ଦେଖି ମୁଁ ଆଜି ଚିନ୍ତା କଲି ଯେ ଆଜି ସେଠିକି ଯିବି। ଆଜି ଶୁଖିଲା ଖାଦ୍ୟ ନେଇ ସେଟା ଯାଉଛୁ ଏବଂ ସ୍ୱେଚ୍ଛାସେବୀ ଯେଉଁ ଯୁବ ସମ୍ପ୍ରଦାୟ ଆମ ପାଖରେ ଅଛନ୍ତି 10 ଜଣ ଏବଂ ଏଠାର ସ୍ଥାନୀୟ ଲୋକ ମଧ୍ୟ ଆସିଛନ୍ତି। ଏ ସମସ୍ତେ ଆଜି ଯାଉଛୁ ଓଲଣ୍ଡିରେ କିଛି ଲୋକଙ୍କୁ ଏ ଦୁର୍ଦ୍ଦଶା ସମୟରେ କିଛି ସାହାଯ୍ୟ ଦେଲେ ଆମ ଜୀବନ ସାର୍ଥକ ହେବ, ଏହି ମନୋଭାବରେ ଆମେ ଆସିଛୁ।
ମୁଁ କହିବି, ଏ ପ୍ରକାର ଦୁର୍ଦ୍ଦଶା, ଲୋକମାନେ କି ପ୍ରକାର ଅସୁବିଧା ଭୋଗ କରୁଛନ୍ତି। ମୁଁ ଆଉ ଥରେ କହିବି, ଇଏ ହେଉଛି ଓଲଣ୍ଡି ଗାଁ, ଡଭାର ପଞ୍ଚାୟତର, ଯେଉଁଠିକି ଜଳବନ୍ଦୀ ହୋଇକରି ଗ୍ରାମବାସୀମାନେ ଅଛନ୍ତି। ମୋ କ୍ୟାମେରା ପର୍ସନକୁ କହିବି ଆଉ ଥରେ ସିଏ ଦେଖେଇବେ ଜଳ।